ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଷୋଳଘର ଗ୍ରାମରେ ଜଣେ 14 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ଗର୍ଭପାତ କରାଯାଇଥିବା ଅଭିଯୋଗରେ ସରପଞ୍ଚଙ୍କ ସ୍ୱାମୀ ଗିରଫ। ଗିରଫ ହୋଇଥିବା ବ୍ୟକ୍ତିଙ୍କ ନାମ ଟିଟୁ ଦାସ ହୋଇଥିବା ଜଣାପଡ଼ିଛି। ଶୁକ୍ରବାର ରାତିରେ ପୀଡ଼ିତା ଓ ଗ୍ରାମର କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ କେସ୍ ନମ୍ବର 350/2024ରେ ଏକ ମାମଲା ରୁଜୁ କରି ଷୋଳଘର ସରପଞ୍ଚ ଝିଲି ଦାସଙ୍କ ସ୍ୱାମୀ ଟିଟୁ ଦାସକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଘଟଣାକୁ ନେଇ ପୀଡ଼ିତା କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ମାତ୍ର 14 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ଗର୍ଭପାତ ଘଟଣା ସାରା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଗୋଟେ ଯୁବା ଝିଅଟେ ଅବିବାହିତ, ସେ ଡେଲିଭରି ହେଲା। ଡେଲିଭରି ହେଲା ପରେ ଏମିତି ସବୁ ଟୁଆଟା ହେଲେ, ଆଉ ଟୁଆଟା ହେଲା ପରେ ଆମେ ଗୋଟେ ମିଟିଂ କଲୁ। ମିଟିଂ କଲା ପରେ ଏମିତି ହଉ ହଉ 4 ଦିନ 5 ଦିନ ହେଇଗଲା, ମିଟିଂ କିଛି ଛିଡ଼ିଲା ନାହିଁ। ଯିଏ କହିଲା ସିଏ ନାଇଁ କଲା। ନାଇଁ କରିବା ପରେ ଏମିତି ହେଉ ହଉ ଆଉ କିଛି ହେଲେ ସମାଧାନ ହେଲାନି। ନ ହେବା ପୂର୍ବରୁ ଆମେ କହିଲେ, ଯଦି ନହେଲା ଆମେ ଚାଲ ଥାନାକୁ ଯିବା। ଥାନାରେ ଗଲେ ଯାହାହେଲେ ଛିଡ଼ିବା ଆଉ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।